ଆପଣ ଏଠି?
ଏଠି ଆୟୁଷ୍ମାନ ଉପରେ ବିପଦ ଅଛି, ତେଣୁ ମତେ ଆସିବାକୁ ପଡ଼ିଲା।
ଜଣେ ବୁଢ଼ୀ ଲୋକ, ସିଏ ମୋ ପାଖକୁ ଆସନ୍ତି ଆଉ ମୋତେ ରାଧିକା ବୋଲି ଡାକନ୍ତି।
ରାଧିକା?
ଆଉ ସେ ବୁଢ଼ୀ, ସିଏ ମୋତେ ଏଇ ଲକେଟ୍ ଦେଇଛନ୍ତି।
ସେମାନେ ଭଲରେ ଭଲରେ ଯାଇ ଘରେ ପହଞ୍ଚିଲା ପରେ ମୁଁ ତୋ ପାଖକୁ ଆସିବି। ସେତେବେଳେ ରାଧିକା ମୋହନଙ୍କ କଥା ଶୁଣେଇବି।
ସେଦିନ ଆପଣ ମୋତେ କିଛି କଥା ଜଣେଇବେ ବୋଲି କହିଥିଲେ, ଏତେ ଦିନ ବିତିଗଲା, କାହିଁ କିଛି କହିଲେନି ତ? ଆୟୁଷ୍ମାନ ଆରାଧ୍ୟାଙ୍କ ବିଷୟରେ କିଛି କଥା ଜଣେଇବେ ବୋଲି ଆପଣ ମୋତେ କହିଥିଲେ, ଅନ୍ତତଃ ଆଜି ତ କୁହନ୍ତୁ। ଇଏ କି ରହସ୍ୟ? ମୋ ଝିଅ ଜୀବନକୁ ନେଇ ଏଠି କି ଖେଳ ଚାଲିଛି?
ଏଥର ନିଶ୍ଚୟ କହିବି, ହେଲେ ଏବେ ନୁହଁ। ଏବେ ଯାଅ, ଆୟୁଷ୍ମାନର ପାଖେ ପାଖେ ରହି ତାକୁ ସୁରକ୍ଷା ଦିଅ।
କାହାଠୁ ସୁରକ୍ଷା ଦେବି? କୋଉ ଧରଣର ସୁରକ୍ଷା ଦେବି? କିଛି ତ କୁହନ୍ତୁ।
ମହାବଳୀ ବୋଲି ଗୋଟେ ତାନ୍ତ୍ରିକ, ଯିଏ ଦେବଶ୍ରୀକୁ ଅପହରଣ କରିଛି, ତାର ଗୋଟେ ଅପଶକ୍ତିକୁ ଏଠିକି ପଠେଇଥିଲା। ସିଏ ଆୟୁଷ୍ମାନ ଉପରେ ଗୋଟେ ଫୁଲ ପକେଇଛି। ମତେ ଲାଗୁଛି ସେଥିରେ ଅପଶକ୍ତି ଅଛି। ଏବେ ଯାଅ, ଆୟୁଷ୍ମାନକୁ ବଞ୍ଚାଅ। ବାକି କଥା ପରେ। ହଁ, ମାୟା ବୋଲି ଯୋଉ ଝିଅଟା, ତା ପ୍ରତି ସତର୍କ ରହିବ। ସେ ସେଇ ତାନ୍ତ୍ରିକ ମହାବଳୀର ଲୋକ।
ଅଙ୍କଲ, ଆରେ ଅଙ୍କଲ, ଆପଣ ଏଇଠି ଅଛନ୍ତି? ସମସ୍ତେ ଆପଣଙ୍କୁ ସେପଟେ ଅପେକ୍ଷା କରିଛନ୍ତି। ଆସନ୍ତୁ, ପ୍ଲିଜ୍ ଆସନ୍ତୁ।
ଆମ କାମ ଏଇ ପର୍ଯ୍ୟନ୍ତ ଥିଲା। ଆଗକୁ ମୁଖ୍ୟ ପୂଜାରୀଙ୍କୁ ସବୁ ସମ୍ଭାଳିବାକୁ ପଡ଼ିବ।
ସିଏ ବି ତ ମା ଭୈରବୀଙ୍କ ଆଶ୍ରିତ।
ଚିନ୍ତା କରିବାର କିଛି ନାହିଁ, ସବୁ ଠିକ୍ ହେଇଯିବ।